ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଶାମ୍ବ ଦଶମୀ ଉପଲକ୍ଷେ ବୁଢ଼ା ଚକୁଳି। ସାଧାରଣତଃ ମାଣବସା ଗୁରୁବାର ଆଉ ଶାମ୍ବ ଦଶମୀରେ ଆମେ ଏଇ ବୁଢ଼ା ଚକୁଳିଟିକୁ ପ୍ରସ୍ତୁତ କରେ। ଆବଶ୍ୟକୀୟ ସାମଗ୍ରୀ ସହିତ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟିପ୍ସ ସହିତ ଏ ରେସିପିଟି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଆପଣମାନେ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ପ୍ରସ୍ତୁତି ଏବେ ଆରମ୍ଭ କରିନେବା। ପ୍ରଥମେ ମୁଁ ଏଠି 2 ଗ୍ଲାସ୍ ଚାଉଳ ପାଇଁ ଗୋଟେ ଗ୍ଲାସ୍ ବିରିକି ବତୁରେଇ ନେଇଥିଲି। ଏଠି ଆମର ବିରି ମୁଁ ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ବ୍ୟବହାର କରିବେ। ପ୍ରଥମେ ବିରି ଆଉ ଚାଉଳକୁ 6ରୁ 7 ଘଣ୍ଟା ମୁଁ ବତୁରେଇ ନେଇଥିଲି। ବତୁରେଇଲା ପରେ ଏଠି ମୁଁ ଭଲ ଭାବେ ବିରି ଆଉ ଚାଉଳକୁ ଚିକଣ କରି ବାଟିକି ନେଇ ଆସୁଛି। ଯେତେବେଳେ ଆପଣମାନେ ଏଇ ବିରି ଆଉ ଚାଉଳକୁ ବାଟିବେ, ଟିକେ କମ୍ ପାଣି ଦେଇକି ବାଟିବେ। ଏ କଥାଟି, ଏ ଛୋଟ ଟିପ୍ସଟିକୁ ନିଶ୍ଚୟ ମନେ ରଖିବେ। ସେମିତି ଆଉ ଯେତିକି ବିରି ଆଉ ଚାଉଳ ଅଛି, ସେଇ ପ୍ରୋସେସ୍ରେ ଆମେ ତାକୁ ଭଲ ଭାବେ ଚିକଣ କରି କମ୍ ପାଣି ଦେଇ ବାଟିକି ନେଇ ଆସିବା। ଏଠି ଆମର ବିରି ଆଉ ଚାଉଳକୁ ଭଲ ଭାବେ ମୁଁ ଚିକଣ କରି ବାଟିକି ନେଇ ଆସିଛି। ଏବେ ଆମେ ଏଇ ବିରି ଚାଉଳର ବଟାଟିକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ନହେଲେ ରାତି ସାରା ବାଟିକି ରଖିଦିଅନ୍ତୁ, ସକାଳେ ପ୍ରସ୍ତୁତ କରନ୍ତୁ। ଏଠି ଦେଖନ୍ତୁ, 5ରୁ 6 ଘଣ୍ଟା ହେଇସାରିଛି। ହେଇସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆମ ବିରି ଆଉ ଚାଉଳ ଏଠି ଭଲ ଭାବେ ଫୁଲି ଯାଇଛି। ଯେହେତୁ ଶୀତ ଦିନ, ଟିକେ ଟାଇମ୍ ଲାଗେ। ଖରାଦିନେ ଯଦି ପ୍ରସ୍ତୁତ କରୁଛନ୍ତି, ତାହେଲେ 2ରୁ 3 ଘଣ୍ଟା ରଖିପାରନ୍ତି। ସେଇଥିରେ ମୁଁ ଏଠି ଗୋଟେ ଗିନା ନଡ଼ିଆ କୋରା ଦେଲି। ଆଉ ଏଠି ଆମେ କିଛି ନଡ଼ିଆ ପାତିକୁ ଆଡ଼୍ କରିବା। ଆଉ କିଛି ନଡ଼ିଆ ପାତି ମୁଁ ପରେ ବ୍ୟବହାର କରିବି, ସେଥିପାଇଁ ମୁଁ ରଖିନେଲି। ଏଠି ଗୋଟେ ଗିନା ଛେନା ମୁଁ ଆଡ଼୍ କଲି। ଛେନାଟି ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ ପିଠାଟି ବହୁତ ଭଲ ଲାଗିବ। ଏଠି ମୁଁ କିଛି ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ଗୁଜୁରାତି ଓ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିବା। ଏଠି ମେନ୍ ଜିନିଷ ଆମେ ଗୁଡ଼ ଆଡ଼୍ କରିବା। ଗୁଡ଼ ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବା। ଏବେ 1 ଇଞ୍ଚ ଅଦାକୁ ଏମିତି କୋରିକି ଦେଇଦିଅନ୍ତୁ, ନହେଲେ ଛେଚିକି ଦେଇଦିଅନ୍ତୁ। ଅଦା, ଗୋଲମରିଚ ଆଉ ଗୁଜୁରାତି ଦେଲା ପରେ ଆମର ଏଇ ପିଠାରେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଯେତେବେଳେ ବୁଢ଼ା ଚକୁଳିଟି ଘରେ ପ୍ରସ୍ତୁତ ହୁଏ ନା, ବାସ୍ନାରେ ପୁରା ଭରି ଯାଇଥାଏ। ତାପରେ ଆପଣମାନେ ଦୁଇଟି କଦଳୀ ଆଡ଼୍ କରନ୍ତୁ। ଯଦି ଅଛି ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ, କାରଣ କଦଳୀ ଦେଲା ପରେ ଆପଣଙ୍କ ପିଠାରେ ଗୋଟେ ସ୍ୱତନ୍ତ୍ର ବାସ୍ନା ସହିତ ପୁରା ସଫ୍ଟ ହୋଇକି ବାହାରିବ। ଏଠି ଆପଣମାନେ ଚାହିଁଲେ କଦଳୀକୁ ଚକଡ଼ିକି ନେଇପାରିବେ। ଏମିତି ଗ୍ରେଟ୍ରେ ଗ୍ରେଟ୍ କରିନେଲେ ଆମର କଦଳୀଟି ଭଲ ଭାବେ ଆଣରେ ମିଶିଯିବ। ଏବେ ଆମେ ଭଲ ଭାବରେ ଆକୁ ଏମିତି ମିଶେଇ ନେବା। ମିଶେଇଲା ଭଲ ଭାବେ ହାତରେ ଏମିତି ଫେଣ୍ଟିକି ମିଶେଇ ନିଅନ୍ତୁ, ନହେଲେ ଗୁଡ଼, କଦଳୀ, ନଡ଼ିଆ, ନଡ଼ିଆ ପାତି, ମସଲା ଗୁଣ୍ଡ ସବୁ ଭଲ ଭାବେ ଏଠି ମିଶିଗଲାଣି। ଏବେ ଦେଖନ୍ତୁ, ଏହିପରି ଭାବରେ ଥିକନେସ୍ ରଖିବେ ଆଣଟିର। ଯଦି ପତଳା କରିଦେବେ, ଆପଣଙ୍କ ବୁଢ଼ା ଚକୁଳିଟି ଭଲ ହେବ ନାହିଁ। ଏଠି ଆମେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ କିଛି ଗୁଆ ଘିଅ ଆଡ଼୍ କରିବା, କାରଣ ଘିଅରେ କଲେ ଆର ବାସ୍ନାଟି ବହୁତ ଭଲ ଆସେ। ତାପରେ ଏଠି ମୁଁ 3 ଚାମଚ ବ୍ୟାଟର ଆଡ଼୍ କଲି। ଆପଣ ଯେତିକି ବ୍ୟାଟର ଦେବେ, ସେଇ ଅନୁସାରେ ଆପଣଙ୍କ ପିଠାଟି ମୋଟା ହେଇ ବାହାରିବ। ତାପରେ ଏଠି ମୁଁ କିଛି ନଡ଼ିଆ ପାତିକୁ ଏମିତି ଭାବେ ଦେଇଦେଉଛି। ଆପଣ ଚାହିଁଲେ ନଡ଼ିଆ ପାତିଟିକୁ ସ୍କିପ୍ ମଧ୍ୟ କରିପାରିବେ। ଏମିତି ନଡ଼ିଆ ପାତି ଦେଇଦେଲେ ପିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ଏମିତି ଘୋଡ଼ଣୀ ଦେଇ ପୁରା ସିମ୍ କରିଦିଅନ୍ତୁ ଗ୍ୟାସ୍କୁ। ଲୋ ଫ୍ଲେମ୍ରେ ଆପଣମାନେ କିଛି ସମୟ ଛାଡ଼ି ଦିଅନ୍ତୁ। ଏଠି ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପିଠାର ଉପର ଅଂଶ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ପିଠାଟିକୁ ଆପଣ ନ ଓଲଟେଇ ସିଝିବା ପାଇଁ ଛାଡ଼ନ୍ତୁ। ଦେଖନ୍ତୁ, ତାପରେ ଲୋଉଟେଇକି ଏମିତି ଲାଲ ଲାଲ କରି ଭଲ ଭାବେ ସେକି ନିଅନ୍ତୁ। ଦେଖନ୍ତୁ, ଆମ ପିଠାଟି ଏତେ ନରମ ହେଇଛି ଯେ ଆମେ ଉଠେଇଲା ବେଳକୁ ପିଠାଟି ଭାଙ୍ଗି ଯାଉଛି। ଆଉ ଗୋଟେ ପିଠା ସେଇ ପ୍ରୋସେସ୍ରେ ଘିଅ ଦେଇ ମୁଁ ଆଡ଼୍ କରି ନେଇଥିଲି। ଏଇଥିରେ ମୁଁ ନଡ଼ିଆ ପାତି ଆଡ଼୍ କରିନି। ଆପଣ ଚାହିଁଲେ ବିନା ନଡ଼ିଆ ପାତିରେ ମଧ୍ୟ ଏମିତି ଆଡ଼୍ କରିପାରିବେ। ଦେଖନ୍ତୁ, ପିଠାର ଉପର ଅଂଶ ଶୁଖିଲା ପରେ ମୁଁ ଆଉ ଟିକେ ଘିଅ ଦେଇଦେଲି। ଏହିପରି ଭାବରେ ପିଠାଟାକୁ ଆମେ ଏଠି ଓଲଟେଇ ନେବା। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।